ମୋ ବାହାଘର ପରେ ହିଁ ମୁଁ ଶିବରାତ୍ରି ମାନେ ଜାଗର ଜାଳିଛି। ଥିଲା ମୋର ତୃତୀୟ ବର୍ଷ। ପ୍ରଭୁଙ୍କ କୃପାରୁ ଆଜି ମୁଁ ଗୋଟେ ମୋର ଏଇ ଛୋଟିଆ ଦୁନିଆକୁ ତିଆରି କରିପାରିଛି। ଯଦି ମୋ ପୁରୁଣା ଭିଡିଓ ଆପଣମାନେ ଯାଇ ଦେଖିବେ, ତାହେଲେ ଜାଣିପାରିବେ। ସେମ୍ ମନ୍ଦିର ହିଁ ସେମ୍ ପ୍ଲେସ୍, ହେଲେ ପରିବର୍ତ୍ତନ ଅନେକ। ସେଇ ପରିବର୍ତ୍ତନ ହେଉଛି ଏବେ ମୁଁ ଗୋଟେ ମା ହେଇସାରିଛି। ଦାୟିତ୍ୱ ଆଉ କର୍ତ୍ତବ୍ୟ ଭରା ବର୍ତ୍ତମାନର ପରିସ୍ଥିତି। ଇଏ ବି ଆଉ ଗୋଟେ ପ୍ରକାର ଖୁସି ଆମ ଦୁଇ ଜଣଙ୍କର। ଝିଅଟିଏ ଘରକୁ କେତେ ସୁଖ ସମୃଦ୍ଧିରେ ଭରିଦିଏ, କଥାଟା କେତେ ଜଣ ଜାଣିଛନ୍ତି ଆଉ କେତେ ଜଣ ଜାଣି ମଧ୍ୟ ଅବୁଝା ହଉଛନ୍ତି। ସେସବୁ କଥା ଛାଡନ୍ତୁ। ଠୁମ୍ପୁଲୁର ଆଣ୍ଟି ମାନେ ଆଜି ଠୁମ୍ପୁଲୁକୁ ନ ଧରି ଜଳନ୍ତା ଦୀପ ସହିତ ନାନା ପ୍ରକାରର ଫଟୋ ଉଠେଇବାରେ ଲାଗି ପଡିଛନ୍ତି। ଖାସ୍ ସେଇଥିଲାଗି ଠୁମ୍ପୁଲୁ ଡିସାଇଡ କରିଛି, ନେକ୍ସଟ ଟାଇମ ତା ଆଣ୍ଟି ମାନେ ତାକୁ ଧରିଲେ ସେ ସେମାନଙ୍କୁ ଟିକେ ଆମ୍ପୁଡି ଦବ। ବିଚରା ଠୁମ୍ପୁଲୁକୁ ଧରିଥିଲେ ଅଧିକ କଣ ହେଇଥାନ୍ତା ଯେ ଟିକେ ତୁମ କାନ ଫୁଲ ଘୁଷାରିଥାନ୍ତା, ନହେଲେ ଟିକିଲିଟା ମଥାରୁ ଟେକି ଖାଇ ଦେଇଥାନ୍ତା। ଠିକ ଅଛି, ସେଇଟା ଯଦି କରିବାକୁ ଦେଇନଥାନ୍ତ, ତାହେଲେ ସେ ବାଧ୍ୟ ହେଇ ସେ ତୁମ ଦୀପରୁ ତେଲ ସଳିତାକୁ ଅଲଗା କରିଦେଇଥାନ୍ତା। କଣ ବା ଅଧିକା କରିଥାନ୍ତା ସିଏ ଯେ। ଏପଟେ ଚାଲିଛି ମହାପ୍ରଭୁ ଶିବ ଆଉ ତାଙ୍କର ସ୍ତ୍ରୀ ପାର୍ବତୀଙ୍କର ବାହାଘର। ଆଳତି ସରିଲା, ବାହାଘର ସରିଲା, ତାପରେ ଆମେ ଚାଲିଲୁ ଆମ ରୁମକୁ। ଗେଲିମାକୁ ଭୋକ କଲାଣି ନା, ସେ ଘରକୁ ଗଲେ ପୁଣି ମାଉ ମାଉ କରିବ। ଆଜିର ମୋର ଡିନର ଥିଲା ଏଇ ଡେରି ମିଲ୍କ ଚକୋଲେଟ।